ଭୁବନେଶ୍ୱରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା, ବିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ରେଡ୍ ବେଳେ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଡେଲ୍ଟା ଛକରେ ଯାଞ୍ଚ ବେଳେ ଖାଦ୍ୟରୁ ବାହାରିଲା ଅସରପା। ନିମ୍ନମାନର ଖାଦ୍ୟ ଏବଂ ଦୂଷିତ ପାଣି ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ରାନ୍ଧିବା, ଏଭଳି ସ୍ଥିତିରେ ହୋଟେଲରେ ଖାଦ୍ୟ ବିକ୍ରି ହେଉଛି, ଯାହାକି ହଇଜା ଏବଂ ଝାଡ଼ାବାନ୍ତି ସୃଷ୍ଟି କରିବାରେ ଇଏ ହେଉଛି ମୁଖ୍ୟ କାରଣ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି ବିଏମ୍ସି ପକ୍ଷରୁ। ଅରୁଣ, କେମିତି ଦେଖୁଛନ୍ତି ଡେଲ୍ଟା ଛକରେ ଏ ଯେଉଁ ଯାଞ୍ଚ ଚାଲିଛି ବର୍ତ୍ତମାନ, କ'ଣ ସୂଚନା ରହୁଛି ଏବଂ ଯାହା ଗୋଟେ ଦୋକାନରୁ ଅସରପା ଖାଦ୍ୟରୁ ବାହାରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି?
ଶକ୍ତି, ଦେଖନ୍ତୁ, ଭୁବନେଶ୍ୱରରେ ଝାଡ଼ାବାନ୍ତି ବ୍ୟାପିବା ପରେ ବିଏମ୍ସିର ଯେଉଁ ରହିଛି ଫୁଡ୍ ସ୍କ୍ୱାଡ୍ ବର୍ତ୍ତମାନ ଆକ୍ଟିଭ ମୋଡ଼୍ରେ ଅଛି। ଗତ 2 ଦିନ ଧରି ହେଲା ଯେଉଁ ଭାବରେ ମାରାଥନ୍ ରେଡ୍ କରୁଛି, ଆଜି ମଧ୍ୟ ଭୁବନେଶ୍ୱର ଡେଲ୍ଟା ଛକ ଅଞ୍ଚଳରେ ବର୍ତ୍ତମାନ ଯାହାକି ଯାଞ୍ଚ କରୁଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ହେଉଛି ଯେ ହୋଟେଲ ତୃପ୍ତି ରହିଛି, ପିଓର ଭେଜ୍। କିନ୍ତୁ ଏଇଠି ମଧ୍ୟ ବର୍ତ୍ତମାନ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେ କି ଏଇଠି ଯେତେବେଳେ ଯାଞ୍ଚ କଲାବେଳେ ଦେଖିବେ କି ସେଠୁ ଗୋଟେ ଆଇଟମ୍ରୁ ଅସରପା ବାହାରିଥିବା କଥା ଯାହାକି ଟିମ୍ ଯାହାକି ସୂଚନା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଟିମ୍ ସାଇନି ବିଏମ୍ସି, ଏହା ସହିତ ଫୁଡ୍ ସିକ୍ୟୁରିଟିର ଅଧିକାରୀମାନେ ମଧ୍ୟ ଅଛନ୍ତି। ସେମାନେ ଦେଖୁଛନ୍ତି କେଉଁଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶରେ ବା ସ୍ୱଚ୍ଛତା ପରିବେଶରେ ରୋଷେଇବାସ ହେଉଛି, ଏମିତି ତାକୁ ଯେଉଁ ଖାଦ୍ୟର ଯେଉଁ ମାନ ରହିଛି, ଗୁଣବତ୍ତା ରହିଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଫୁଡ୍ ସେଫ୍ଟିର ଯେଉଁ ସୁପରଭାଇଜର ମାନେ ଯେଉଁ ସାର୍ଟିଫିକେଟ୍ ଦିଆଯାଇଛି ତାକୁ କେତେ ଫଲୋ କରୁଛନ୍ତି ତାକୁ ମଧ୍ୟ ଦେଖିଛନ୍ତି। ଦେଖିବେ କି ଏଇଠୁ ବର୍ତ୍ତମାନ ଯେତେବେଳେ ଖାଦ୍ୟ ସୁରକ୍ଷାର ଯାଞ୍ଚ କଲାବେଳେ କିଛି କଲର୍, ପଲିଥିନ୍ ଏସବୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ବାହାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ରହିଛି ଯେ ଦେଖିବେ ଏସବୁ ଯେଉଁ ସାମଗ୍ରୀ ସବୁ ବର୍ତ୍ତମାନ ଆକୁ ନଷ୍ଟ କରିବା ପାଇଁ ଟିମ୍ ବିଏମ୍ସିର ଫୁଡ୍ ସ୍କ୍ୱାଡ୍ ମଧ୍ୟ ସେମାନେ ନେଇଛନ୍ତି। ଏ ସହିତ କେବଳ ଏ ଗୋଟିଏ ହୋଟେଲ ନୁହେଁ, ପାଖାପାଖି 7ରୁ 8ଟି ହୋଟେଲ ଆଉ ଯେଉଁଠି ବି ଖାଦ୍ୟ ବିକ୍ରି କରାଯାଉଛି ସେଗୁଡ଼ିକୁ ମଧ୍ୟ ଏଠି ଯାଞ୍ଚ କରାଯାଉଛି। ଟିମ୍ ଅଛନ୍ତି, କିଭଳି ଭାବରେ ପରିସ୍ଥିତି ରହିଛି ଦେଖୁଛନ୍ତି, ଯିଏକି ହୋଟେଲ ଓନର ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଠି ଆସି ଯାଞ୍ଚ କଲେ ଟିମ୍, ଯାହାକି ଗୋଟେ ତରକାରୀରୁ ବା ଅସରପା ବାହାରିଲା, କ'ଣ ଆପଣଙ୍କର କେମିତି ଏଇଟା ଖାଦ୍ୟ ଦେଉଛନ୍ତି, କେଉଁ ପରିବେଶରେ ଦେଉଛନ୍ତି? ଟିମ୍ ଆସିଥିଲା ଆଜି ଯାଞ୍ଚ କଲେ,
ଯାଞ୍ଚ ହେଉଛି ସବୁବେଳେ ତ।
କ'ଣ ଦେଖିଲେ, କ'ଣ ଆପଣଙ୍କର ଅସରପା ବାହାରିଲେ ବି ସେ ଆଗେ ଟିମ୍ କହୁଥିଲେ?
ନାଇଁ, ସେ ଆଣିଲା ବେଳେ ଉଡ଼ିକି ଜଷ୍ଟ ତାଙ୍କ ଆଗରେ ଉଡ଼ିକି ପଡ଼ିବାକୁ ସେ ସେଇଠୁ କହିଲେ କାହିଁ ପଡ଼ିଲା।
ଆପଣ ଏସବୁ ଯେଉଁ କଲର୍ ସବୁ ୟୁଜ୍ କରୁଛନ୍ତି ଏସବୁ ଠିକ୍ଠାକ୍ ଅଛି? କାହିଁକି ସେମାନେ ଜବତ କରୁଛନ୍ତି?
ସେ କଲର୍ ତ ୟୁଜ୍ ହେବା କଥା ନୁହେଁ, ଯେ ଅଳ୍ପ ଅଳ୍ପ ଟିକେ ଟିକେ ପଡ଼େ, ସେଇଟା ତ ଦେଖିଛନ୍ତି।
ଆପଣ ଜାଣିଥିବେ ଭୁବନେଶ୍ୱର ବର୍ତ୍ତମାନ ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଛି ଏବେ, ତାକୁ ନେଇକରି ଆପଣ କେତେ ସଚେତନ ଅଛନ୍ତି? ଏଭଳି ସ୍ଥିତିରେ ଆପଣ ଯଦି ଏମିତି ଖାଦ୍ୟର ମାନକୁ ଯଦି ଦେବେ ତାହେଲେ ତ ଆପଣ ଅସୁବିଧାରେ ପଡ଼ିବେ, ଆପଣ ବି ଅସୁବିଧାରେ ପଡ଼ିବେ, ଲୋକ ବି ଅସୁବିଧାରେ ପଡ଼ିବେ।
ନାଇଁ, ଖାଦ୍ୟ ମାନ କିଛି ଖରାପ ନାହିଁ। ତାପରେ ଟେଷ୍ଟ ପାଇଁ ନେଇଛନ୍ତି, ସାମ୍ପଲ୍ ଟେଷ୍ଟ ପାଇଁ ନେଇଛନ୍ତି, ଦେଖିଲେ ଜାଣିପାରିବେନି ଖାଦ୍ୟ ମାନର କିଛି ଇଏ ନାହିଁ।
ତଥାପି ଯାହାକି କହୁଛନ୍ତି ଯେ ଅସରପା ବାହାରିଲା, ଉଡ଼ିକିରି ପଡ଼ିଲା ନା କେମିତି କ'ଣ ପଡ଼ି
ପଡ଼ି ଆସିଲା, ଉଡ଼ିକି ପଡ଼ିଗଲା ସାଙ୍ଗେ ସାଙ୍ଗେ। ନହେଲେ ନାଇଁ, ଆମର ତ ସବୁବେଳେ ସତର୍କ ରହୁ।
ଆଜିଠୁ କେତେ ସତର୍କ ହେବେ?
ଏଇଟା ତା ଦୁର୍ଭାଗ୍ୟକୁ ସେ ଆଣିବାକୁ ସେ ଉଡ଼ିବାକୁ ଏମିତି ପଡ଼ିଗଲା। ହଉ।
ଫାଇନ୍ କେତେ ପଡ଼ିଲା ଆପଣଙ୍କର? ଠିକ୍ଠାକ୍ ଅଛି? ପାଣି ସ୍ୱଚ୍ଛ ପାଣି ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି?
ସାମ୍ପୁଲ୍ ନେଇଛନ୍ତି, ପାଣି ସାମ୍ପୁଲ୍ ନେଇଛନ୍ତି, ଖାଦ୍ୟ ସାମ୍ପୁଲ୍ ନେଇଛନ୍ତି, ସବୁ ସାମ୍ପୁଲ୍ ନେଇଛନ୍ତି। ଆସିଲେ ଜଣାପଡ଼ିବନି ଠିକ୍ ଠାକ୍।
ଆପଣ ଦେଖୁଥିଲେ ଯେଉଁ କି ସବୁ ଦେଖିବେ କି ଏସବୁ କଲର୍ ରହିଛି, ଏଗୁଡ଼ିକ ବର୍ତ୍ତମାନ ଯାହାକି ବର୍ତ୍ତମାନ ସିଜ୍ କରାଯାଉଛି, ପଲିଥିନ୍ ମଧ୍ୟ ନିଆଯାଉଛି। ସାର୍, କ'ଣ ଏଇଟା ଦେଖିଲେ, ଯାଞ୍ଚ କରୁଥିଲେ ସାର୍, କ'ଣ ଟିକେ କହିବେ କି?
ୟାଙ୍କର ଖାଇବାରୁ ଅସରପା ବାହାରିଲା, ତାପରେ କଲର୍ ୟୁଜ୍ କରୁଛନ୍ତି, ହୋଟେଲଟା ପରିଷ୍କାର ନାହିଁ, ସେଇଥିପାଇଁ ୟାକୁ।
କେଉଁ ଭଳିଆ ପରିସ୍ଥିତିରେ ମାନେ ସବୁ ରହୁଛି, ରୋଷେଇ କରୁଛି?
ଇଏ ରୋଷେଇ ଯେଉଁ ଜାଗାରେ କରୁଛନ୍ତି ସେଇଟା ପୁରା ପରିଷ୍କାର ନାହିଁ, ଯେମିତି କରିବା କଥା ପରିଷ୍କାର ସେଇଟା ତାଙ୍କର ନାହିଁ।
ଝାଡ଼ାବାନ୍ତି ବ୍ୟାପିଛି, ସେହେତୁ ପାଣିକୁ ଠିକ୍ ସଠିକ୍ ଭାବରେ ଆପଣ ବ୍ୟବହାର କରୁଛନ୍ତି ଏଠି କ'ଣ ତଦନ୍ତ କଲେ ଜାଣିଲେ?
ସେଇଟା ଆମେ ଟେଷ୍ଟ କରିବାକୁ ପଠେଇଛୁ ପାଣିଟା ତାଙ୍କର।
ଅସରପା ସେ କହୁଛନ୍ତି ଯେ ଉଡ଼ିକିରି ପଡ଼ିଗଲା କହୁଛନ୍ତି।
ଆମେ ତ ଦେଖିନୁ ଅସରପା, ଆମେ ତ କାଢ଼ିଲା ବେଳକୁ ଅସରପାଟା ପଡ଼ିଛି, ଆମେ ତ ଦେଖିନୁ ଅସରପା ଉଡ଼ିକିରି ପଡ଼ିଛି କ'ଣ।
ଆପଣ ତାଙ୍କୁ ଗୋଟେ ମାନେ କ'ଣ ଫାଇନ୍ କଲେ ନା କ'ଣ ଚେତାବନୀ ଦେଲେ ନା କେମିତି? ଯେଉଁ ଫୁଡ୍ ବିଏମ୍ସିର ଯେଉଁ ରହିଛି ଫୁଡ଼ର ନିୟମକୁ କେତେ ପାଳନ କରୁଛି?
ଆମେ ତାଙ୍କର କ୍ଲୋଜ୍ କରିବୁ, ନାଇଁ ତ ପେନାଲ୍ଟି କାଟିକି ଯିବୁ ୱାର୍ଣ୍ଣିଂ ଦେଇକିରି।
ଆଜି କେତେଟା ଜାଗାରେ ଯାଞ୍ଚ ହେଉଛି?
ଆଜି ତଥାପି ଆମେ 4ଟା ଦୋକାନ କଲୁଣୁ।
ସେଠି କ'ଣ କେମିତି ସେମାନେ କେତେ ନିୟମକୁ ପାଳନ କରୁଛନ୍ତି ଜାଣିବାକୁ ପାଇଲେ?
ହଁ, ପ୍ରାୟ କିଛି ଠିକ୍ଠାକ୍ ପାଳନ କରୁଛନ୍ତି, ଆଉ କିଛି ଦୋକାନ କରୁନାହାନ୍ତି।
ଲଗାତାର ଏବେ 3 ଦିନ ହେଲାଣି ଚାଲିଛି, ଯାଞ୍ଚ ଚାଲିଛି।
3 ଦିନ ହେଲା ଚାଲିଛି, କିଛି ଦୋକାନ ଠିକ୍ଠାକ୍ ଅଛନ୍ତି, ଆଉ କିଛି ଦୋକାନଙ୍କର ଅଳିଆ ମଳିଆ ହେଇ ରହୁଛି। ଯେଉଁଠି ରୋଷେଇ କରୁଛନ୍ତି ସେ ଜାଗାଟା ଠିକ୍ ରହୁନି।
ଆପଣ ଏଇଟା ନିୟମିତ କରନ୍ତି ନା ଏବେ ଯେଉଁ ଝାଡ଼ାବାନ୍ତି ଭଳିଆ ସିଚୁଏସନ୍ ଆସିଲା ବୋଲି ଆପଣମାନେ କରୁଛନ୍ତି?
ନାଇଁ, ଆମର ଏଇଟା ନିୟମିତ ହୁଏ।
ବର୍ତ୍ତମାନ ଏଗୁଡ଼ା ସାର୍ କ'ଣ ନଷ୍ଟ କରାଯିବ ନା କ'ଣ ଜବତ କରା ନା କ'ଣ?
ଏଗୁଡ଼ା ସବୁ ନଷ୍ଟ କରାଯିବ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏଇ ଯେଉଁ ଡେଲ୍ଟା ଛକରେ ଗୋଟିଏ ହୋଟେଲ ନୁହେଁ, ପାଖାପାଖି 7ରୁ 8ଟି ହୋଟେଲରେ ବର୍ତ୍ତମାନ ଯାଞ୍ଚ ଚାଲିଥିଲା, ଯେଉଁଠିକି କିଭଳି ଭାବରେ ପରିସ୍ଥିତିରେ ସେମାନେ ରୋଷେଇ କରୁଛନ୍ତି, କ'ଣ ପାଣିକୁ କେମିତି ସେମାନେ, ଯେହେତୁ ବର୍ତ୍ତମାନ ଦୂଷିତ ଜଳ କଥା ଚାରିଆଡ଼େ ମାତିଛି ବା ଭୂତଳ ଜଳ ଦୂଷିତ ହେଉଛି, ସେଇ ଭିତରେ ସିଚୁଏସନ୍ରେ ସେମାନେ କେମିତି ରୋଷେଇ କରୁଛନ୍ତି, କ'ଣ ପରିସ୍ଥିତି ରହିଛି ସେ ଦେଖିବା ପାଇଁ ଯଦି ଆପଣ ଦେଖୁଛନ୍ତି, ଏଇ ହେଉଛି ସେ ରୋଷେଇଶାଳ ରହିଛି, ଯାହାକି ମାଲିକଙ୍କ କହିବା କଥା ବର୍ତ୍ତମାନ ସେମାନେ ସତର୍କତାର ଅବଲମ୍ବନ କରୁଛନ୍ତି, ସ୍ୱଚ୍ଛ ଭାବରେ ପରିବେଶରେ ରୋଷେଇ କରୁଛନ୍ତି, କିନ୍ତୁ ଅସଲାଟି ଉଡ଼ି ଆସି ପଡ଼ିଯିବା କଥା ସେ କହୁଛନ୍ତି। ତ ବର୍ତ୍ତମାନ ସେଥିରେ ବର୍ତ୍ତମାନ ବିଏମ୍ସିର ଫୁଡ୍ ସ୍କ୍ୱାଡ୍ ସେ ତଦନ୍ତ କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, କେଉଁ ପରିସ୍ଥିତିରେ କେମିତି ରହିଲା, ପାଣି କେମିତି ବ୍ୟବହାର କରୁଛନ୍ତି, ତାର ମଧ୍ୟ ସାମ୍ପୁଲ ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ଲଗାତାର ପଟିଆ ଏ କଥା କୁହନ୍ତୁ, ଡେଲ୍ଟା ଛକ କୁହନ୍ତୁ, ଏ ସହିତ ଗତକାଲି ଯେମିତି କଳିଙ୍ଗନଗର ଅଞ୍ଚଳରେ ମଧ୍ୟ ଚାଲିଥିଲା, ଯାଞ୍ଚ କରାଯାଉଥିଲା। ତ ବର୍ତ୍ତମାନ ସେଥିରେ ଯେହେତୁ ଝାଡ଼ାବାନ୍ତି ବ୍ୟାପିଛି, ପୁରା ସତର୍କ ହୋଇଛନ୍ତି ଫୁଡ୍ ସିକ୍ୟୁରିଟି ଯେଉଁ ସ୍କ୍ୱାଡ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଆକ୍ଟିଭ ମୋଡ଼୍ରେ ଅଛନ୍ତି, ଆକ୍ସନ୍ ମୋଡ଼୍ରେ ଅଛନ୍ତି। ପୂର୍ବରୁ ଯାଞ୍ଚ ହେଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଟିକେ ସକ୍ରିୟତା ତାଙ୍କର ଦେଖାଇଛନ୍ତି ଅଧିକ ମାତ୍ରାରେ, ଯେଉଁ କେମିତି କିଏ କେଉଁଠି କଲର୍ ୟୁଜ୍ କରୁଛନ୍ତି, ଖାଇବା କେମିତି ପରିବେଶ ରହିଛି, ଏସବୁକୁ ନେଇକି ତନ୍ନ ତନ୍ନ ବର୍ତ୍ତମାନ ଯାଞ୍ଚ କରୁଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଅରୁଣ ଥିଲେ, ଅରୁଣ ସାହୁ ଆମର ସହଯୋଗୀ। ଅଧିକ ଆଲୋଚନା ଆମେ ଭୁବନେଶ୍ୱରରୁ କରୁଥିଲେ। ଡେଲ୍ଟା ଛକରେ ଗୋଟେ ହୋଟେଲରୁ ଅସରପା ବାହାରିଛି ଖାଦ୍ୟରେ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜଧାନୀରେ ମଧ୍ୟ ବିଭିନ୍ନ ହୋଟେଲ ଗୁଡ଼ିକୁ ଆପଣଙ୍କର ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିକାରୀ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ଆପଣମାନେ ମଧ୍ୟ ଯଦି ହୋଟେଲକୁ ଯାଉଛନ୍ତି ତେବେ ନିଶ୍ଚିତ ଭାବରେ ସୁରକ୍ଷା ମାନ ସହିତ ଗୋଟେ ସ୍ୱଚ୍ଛତାର ମାନକୁ ମଧ୍ୟ ଦେଖନ୍ତୁ, କାରଣ ତା ଅତ୍ୟନ୍ତ ଜରୁରୀ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ 8ରୁ 9ଟି ଜିଲ୍ଲାକୁ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଲାଣି, ଡାଇରିଆ ବ୍ୟାପିଲାଣି। ଏ ହେଉଛି ସେଇ ଚିତ୍ରଟି ଯେଉଁ ଅସରପା ଗୋଟେ, ଆପଣ ଚିନ୍ତା କରନ୍ତୁ, ଅସରପା ଉଡ଼ିକି ପଡ଼ୁ କିମ୍ବା ଅସରପା ଖାଦ୍ୟରେ ପଡ଼ୁ, ଯେଉଁମାନେ ଯାଞ୍ଚ ଅଧିକାରୀ ଯାଇଥିଲେ ସେମାନେ ଦେଖିଲା ବେଳକୁ ଗୋଟେ ଯେଉଁ ତରକାରୀ ହାଣ୍ଡି ରହିଛି ତା ଭିତରେ ଅସରପାଟିଏ ପଡ଼ିଛି। କେତେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗ୍ରାହକଙ୍କୁ ଏସବୁ ଖାଦ୍ୟ ପରସା ଯାଉଛି।